ପବିତ୍ର ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କର ନବବର୍ଷ ଏହିଠାରୁ ହିଁ ଆରମ୍ଭ ହୋଇଥାଏ। ସେହିପରି ହନୁମାନଙ୍କ ଜୟନ୍ତୀ ମଧ୍ୟ ଏହି ଦିନ। ସେଥିପାଇଁ କଟକ ସହରର ସବୁ ହନୁମାନ ମନ୍ଦିରରେ ଲାଗି ରହିଛି ଶ୍ରଦ୍ଧାଳୁମାନଙ୍କ ଭିଡ଼। ଅନ୍ୟପଟେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ କରି ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ମହାପ୍ରଭୁ ହନୁମାନଙ୍କ ଦର୍ଶନ ଲାଭ କରିପାରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମନ୍ଦିରର କର୍ମକର୍ତ୍ତା। କଟକର ସର୍ବପୁରାତନ ମନ୍ଦିର ହେଉଛି ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର। ଆଜି ସେଠାରେ ଶହ ଶହ ଶ୍ରଦ୍ଧାଳୁ ହାତରେ ଭୋଗ ଓ ଦୀପ ଧରି ହନୁମାନଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି। ହରିବୋଲ, ହୁଳହୁଳି ଓ ଘଣ୍ଟ କୀର୍ତ୍ତନରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଲକ୍ଷ୍ୟ କରି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ପଞ୍ଚମୁଖୀ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଏଠାକୁ ଯିଏ ନିଜର ମାନସିକ ରଖି ଆସନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ କରନ୍ତି ପ୍ରଭୁ। ଆଉ ଆଜି ଏକ ଭକ୍ତିପୂର୍ଣ୍ଣ ପରିବେଶକୁ ଆସି ନିଜକୁ ବହୁତ ଖୁସି ଲାଗିବା ସହ ମହାପ୍ରଭୁଙ୍କ ଦର୍ଶନ କରି ଖୁବ ଆନନ୍ଦିତ ଲାଗିଲା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି କହିଛନ୍ତି ଭକ୍ତ।
ଆଜି ତ ସକାଳୁ ପ୍ରାୟ ଆସିଲୁଣୁ। ଆଜି ବିଭିନ୍ନ ଜାଗାରେ ଆମର ଦହି ବଣ୍ଟନ ପ୍ରୋଗ୍ରାମ ରଖିଛୁ। ସକାଳେ ଆଉ ଗୋଟେ ଜାଗାରେ ବି ଦହି ବଣ୍ଟନ ପ୍ରୋଗ୍ରାମ ଆମର ହେଉଥିଲା ଖପୁରିଆରେ। ଆଉ ଏବେ ଏଇ ହନୁମାନ ମନ୍ଦିର ପରିସରରେ ଟିକେ ଡେରିରେ ଆସିକି ପହଞ୍ଚିଲୁ। ସେଠି ସାରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଆଉ ଏଠି ବି ଆମର ଦହି ବଣ୍ଟନ ପ୍ରୋଗ୍ରାମ ହେଉଛି। ଆଜି ମନ୍ଦିର ପରିସରରେ ବହୁତ ଭିଡ଼ ଅଛି। ତ ଏଇ ଭିଡ଼କୁ ଦେଖିକି, ଖରାକୁ ଦେଖିକି, ପ୍ରତିବର୍ଷ ଯାହା ବି କିଛି ପ୍ରୋଗ୍ରାମ ହୁଏ ତ ମୋତେ ଦହି ପଣା ବାଣ୍ଟିବା ପାଇଁକି ବହୁତ ଭଲ ଲାଗେ। ତେଣୁକରି ଆଜି ତ ମୁଁ ପୁରା ଏକୁଟିଆ ଥିଲି, କେମିତି ବାଣ୍ଟିବି, କ'ଣ କରିବି, କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। କିନ୍ତୁ ବାସ୍ ଠାଣି ନେଇଥିଲି କି ମୁଁ ଯାହା ବି ହେଲେ ବାଣ୍ଟିବି। ଆଉ ଯାହା ହଉ, ହନୁମାନ ବାବାଙ୍କର ଚମତ୍କାର, ସେ ମୋ ଏରିଆରେ ଦୁଇ ତିନି ଜଣ ଛୋଟ ପିଲାଙ୍କୁ ଆଣିକି ଜୁଟେଇ ଦେଲେ। ସେ ଛୁଆମାନଙ୍କ ସହିତ କଥା ହଉ, ମୁଁ କହିଲି, ପିଲାମାନେ କ'ଣ କରୁଛ? ନା, ଏଇଠି ବୁଲୁଛୁ, ବସିଛୁ। ମୁଁ କହିଲି, କିଛି କାମ ଅଛି? ନା, ନାଇଁ, ଆମେ ଦିଦି ବସିଛୁ। ମୁଁ କହିଲି, ଯିବା ଗୋଟେ ଦହି ପ୍ରୋଗ୍ରାମ କରିବା, ଦହି ବଣ୍ଟା ବଣ୍ଟି କରିବା। ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ। କହିଲେ, ଯେହେତୁ ସେମାନେ ବସ୍ତି ପିଲା, ତାଙ୍କ ବସ୍ତିକି ଯାଇକି ମୁଁ ବିଭିନ୍ନ ସମୟରେ ଭଗବାନଙ୍କ ଆଶୀର୍ବାଦରୁ ସାହାଯ୍ୟ ସହଯୋଗ କରେ। କହିଲେ, ଦିଦି, ଆପଣ ଆମ ପାଇଁ କରୁଛନ୍ତି, ଆମେ ଆପଣଙ୍କ ପାଇଁ କେମିତି ନ କରିବୁ? ଆଉ ସାଙ୍ଗେ ସାଙ୍ଗେ ପିଲାମାନେ ବାହାରି ଆସିଲେ ମୋତେ ସହଯୋଗ କରିବେ ବୋଲି। ଏଇଟା ହନୁମାନ ବାବାଙ୍କର ଆଜିକା ଦିନରେ ଗୋଟେ ଚମତ୍କାର। ବହୁତ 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 ଖୁସି ଲାଗୁଛି। ବର୍ତ୍ତମାନ ସୁଦ୍ଧା ମାନେ 500 600ରୁ ଅଧିକ ଲୋକ ପାଇସାରିଲେଣି। ଏବେ ଆମର ପୁଣି ଫେଣ୍ଟା ଫେଣ୍ଟି ପ୍ରୋସେସ୍, ପୁଣି ଯାଇଛନ୍ତି ପିଲା ପାଣି ଆଣିବାକୁ, ପୁଣି ଫେଣ୍ଟା ହେବ, ପୁଣି ବଣ୍ଟା ହେବ। ମାନେ ଏଇସବୁ କାମ ଯେଉଁ କୁହନ୍ତିନି, ମନୋବଳ ଥିଲେ ଭଗବାନ ନିଜେ ସାଥ ଦେଇ ଦିଅନ୍ତି। ମୋତେ ଲାଗୁଛି ସେମାନେ ପିଲା ନୁହନ୍ତି, ସେମାନେ ହନୁମାନ ବାବା ବୋଧେ ସ୍ୱୟଂ ତାଙ୍କ ରୂପରେ ଆସିଯାଇଛନ୍ତି ମୋତେ ସାହାଯ୍ୟ କରିବା ପାଇଁକି। ତେଣୁକରି ଆଜିକା ଦିନରେ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଅଭୁଲା ସ୍ମୃତି ଆମେ କହିପାରିବା।
ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଠାକୁରଙ୍କ ପାଖକୁ ଯିଏ ଆସିଛନ୍ତି, କୌଣସି କେହି କେବେ ବ୍ୟକ୍ତି ଖାଲି ହାତରେ ଫେରି ନାହାନ୍ତି। ଯାହା ମାନସିକ ରଖିଥିବେ, ନିଷ୍ଠା ରଖିଥିବେ, ସେଇଟା 100% ସିଓର ହେବ। ସେଥିରେ କିଛି ନାହିଁ। ସେତିକି ଖାଲି ଭଗବାନ ପାଖରେ ଆପଣ ଖାଲି ସମର୍ପଣ କରିବାର ଅଛି। ଆଉ ମୁଁ ଆସିଲି, ଜଷ୍ଟ ଏବେ ଆସିଲି, ଫାଙ୍କା ହେଇଗଲାଣି, 10 ମିନିଟ୍ 15 ମିନିଟ୍ ହେବ ଆସିଛି। ଯାଉଛି ଦର୍ଶନ କରି ପ୍ରଭୁଙ୍କୁ। ହଁ, ନାଇଁ, କଷ୍ଟ କ'ଣ, କଷ୍ଟ ତ ନାହିଁ। ଠାକୁରଙ୍କ ପାଖକୁ ହେଲେ ଖରା କ'ଣ କିଛି ଜଣାପଡ଼ୁନି। ମୁଁ ଆସୁଛି 2015, 14 15ରୁ ଆସୁଛି କଣ୍ଟିନ୍ୟୁ, ପ୍ରତି ମଙ୍ଗଳବାର ଆସେ।
ସେହିପରି ରାତ୍ରି 3 ଘଟିକାରୁ ମହାପ୍ରଭୁ ହନୁମାନଙ୍କ ପହଡ଼ ଖୋଲାଯାଇଥିଲା ଏବଂ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବୋଲି କହିଛନ୍ତି ମନ୍ଦିର ପୂଜକ। ଅନ୍ୟପଟେ ଭକ୍ତମାନଙ୍କର ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ମହାପ୍ରଭୁ ହନୁମାନଙ୍କ ଦର୍ଶନ ଲାଭ କରିବେ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଦୁଇଟି ଧାଡ଼ି କରାଯାଇଛି। ରାତ୍ରିରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ବୁଲି କରିଛନ୍ତି ମନ୍ଦିରର କର୍ମକର୍ତ୍ତା ପ୍ରତାପ କୁମାର ସାହୁ। ଆନନ୍ଦ ଉଲ୍ଲାସର ସହିତ ଆଜି ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତମାନେ ଉପସ୍ଥିତ ରହି ପଣା ସଂକ୍ରାନ୍ତି ପାଳନ କରିଛନ୍ତି। ଆଜି ଏହି ଓଡ଼ିଆ ନବବର୍ଷ ସମସ୍ତଙ୍କ ମନରେ ପବିତ୍ରତା ଆଉ ଭଲ ପାଇବା ଭରିଦେଉ।
ଆଜି ଭୋର 5ଟାରୁ ଠାକୁରଙ୍କର ଅବକାଶ ହୋଇ ବାଲ୍ୟ ଠାକୁରଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀରୁ ଆମର ଠାକୁରଙ୍କର ବେଶ, ବେଶ ପରେ ବଡ଼ ସିଙ୍ଗାର ବେଶ ହେଇ ଠାକୁର ପୂଜା ନୀତି ଚାଲିଛି। ଏଠି ଅଖଣ୍ଡ ପାରାୟଣ ହେଲା। ପାରାୟଣ ପରେ ଠାକୁରଙ୍କ ଯଜ୍ଞ ଚାଲିଛି। ଯଜ୍ଞ ଚାଲିକି ପୂଜା ଆଜି ରାତି ଯାକେ ହେବ। ଏ 4 ଦିନର ପ୍ରୋଗ୍ରାମ। ଏ 105 ବର୍ଷର ହେଉଛି ଏ ମନ୍ଦିର। ଏଠି ଲକ୍ଷାଧିକ ଭକ୍ତ ହୁଅନ୍ତି। ସନ୍ଧ୍ୟାବେଳେ ଭଜନ ସମାରୋହ ଅଛି, ଗୀତା ପ୍ରବଚନ ଅଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜ୍ଞା, ଇଏ ତ 40-50 ହଜାର ଲୋକ, 50,000 ଲୋକ ହେବେ।